ଖାଦ୍ୟ ଗୁଡାକ ତଣ୍ଟିଠି ଅଟକେଇ ରଖିବ, ଯେମିତି ପକ୍ଷୀମାନେ ଖାଦ୍ୟ ନେଇକି ତଣ୍ଟିଠି ରଖୁଛନ୍ତି।
ତା ପିଲାମାନେ ଦଉଛନ୍ତି।
ମୁଁ ଭାବିଲି ସେ ସେମିତି ରଖିବ ତା ଛୁଆକୁ ନେଇକି।
ସେ କ'ଣ ହେଇଥିଲା କହିଲୁ? ସେ ଯମ କ'ଣ ଆମ ପଡ଼ିଶା ଘରକୁ ଆସିଥିଲେ, ତାଙ୍କୁ ଇପି ବାସ୍ନା ହେଲା, ଟିକେ ଆମ ଆଡ଼େ ପଳେଇ ଆସିଲେ। ସେଟା ଗୋଟେ ଅସନା ଯମଟେ ଥିଲା ହେଲା। ତୋତେ କ'ଣ ଇପି ଖାଇକି ନିଦ ଲାଗିଗଲା ନା କ'ଣ?
ହଁ, ଦ୍ୱିପହର ବୋଲି ଶୋଇପଡ଼ିଲି ଆଉ।
ହଉ, ଉଠୁ ଉଠୁ ଉଠୁ। Good morning friends, welcome back to my channel Life Is a Journey. ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜିର ଭିଡ଼ିଓଟି କ'ଣ। ତାହେଲେ ଚାଲନ୍ତୁ ଦେଖିବା ବିକି କଚୁମ୍ବର ଇପି ଖାଇକି ବିକିର କ'ଣ ହେଲା। ଏଇ ଛୁଆକୁ, ଏଇ ଛୁଆ କେମିତି ଖାଉଛି। ଆଉ ଆପଣମାନେ ଭାବୁଥିବେ ପାମ୍ପଡ଼ର ମଝି ତକ କୁହାଗଲା, ପାମ୍ପଡ଼ର ମଝି ତକ ଏଇଠି। ଏଇତକ ଚା ସରି ଇପି ଖାଇସାରିଲା ପରେ ପାମ୍ପଡ଼ ଖିଆ ହେବ, ତାପରେ ସେଇ ପୋଡ଼ା ତକ ଖିଆ ହେବ। ଆଉ ସେଇ ଇପି ଆଉ ପାମ୍ପଡ଼ ଖାଇବ ଏହି ପିଲାଟି। ଦେଖନ୍ତୁ ସେ କେଉଁ ଷ୍ଟାଇଲରେ ଖାଉଛି। ମୁଁ ଭାବିଥିଲି ବୋଧେ ଇପି ଖାଇସାରିଲା ପରେ ସେ ପାମ୍ପଡ଼ ଖାଇବ, କିନ୍ତୁ ପାମ୍ପଡ଼କୁ ଗୁଣ୍ଡ। ଏମିତି କିଏ ଖାଏ? ଏମିତି କିଏ ଖାଏ?
ହଁ, ଖାଏ।
କିଏ ଖାଏ?
ମୁଁ ଖାଏ, ଆଉ କିଏ ଖାଏ?
ହଁ, ତୁ ହିଁ ଖାଉ।
ୟା ବୁସ୍।
ଏବେ ହେଇଗଲା ଇପି ରେଡି, ଇପି ଆଉ ପାମ୍ପଡ଼। ଏଇ ରେସିପିର ନାଁଟା କ'ଣ?
ଆପଣ ଯାହା କହିପାରିବେ।
ଆପଣ କିଛି ନାଁ ଦେଇନାହାନ୍ତି?
ଆମେ ନାଁ ଦେଇଛୁ କଚୁମ୍ବର ଇପି।
କଚୁମ୍ବର ଇପି, ଏ କଥା।
ଆଉ ଟିକେ ମିକ୍ସଚର ଆଣିବ।
ପୁଣି ଏଥିରେ ମିକ୍ସଚର ପଡ଼ିବ।
ଟିକେ ଆମେ ଟିକେ ଇପି ଖାଇବ।
ଆଉ ଟିକେ ମିକ୍ସଚର।
ଆଉ ଇପି ଖାଇବାକୁ ମନ କରିଛନ୍ତି ମାମା।
ଖାଲି ଇପି, ମୋର ପାମ୍ପଡ଼ ନୁହଁ। ମୋ ପାମ୍ପଡ଼ ଖାଇକି ମୋ ପାଟିଟା ବୋର୍ ଲାଗେ। ମିଠା ଖାଇକି ବୋର୍ ଲାଗୁଥିଲା, ତାପରେ ପାମ୍ପଡ଼ ଖାଇକି ବୋର୍ ଲାଗୁଥିଲା।
ଆକ୍ଚୁଆଲି ଇପିଟା ବନେଇଛନ୍ତି କି? ମିଛ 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 ମିଛ। ଆଉ ଆମକୁ ଟିକେ ଦେବେନି?
ଆପଣ କିଏ?
ଆପଣ କ'ଣ ଚିହ୍ନି ନାହାନ୍ତି? ସେଥିରେ ପୁଣି ପଡ଼ିଲାଣି ମିକ୍ସଚର।
ହଁ, ସେତିକି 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 ଯଥେଷ୍ଟ। ଆଉ ବାଦାମ ପକୋଡ଼ି ନାହିଁ, ନହେଲେ ପକା ହେଇଥାନ୍ତା। ମୁଢ଼ି ବି ପକେଇ ପାରିବା ଆମେ ଚାହିଁଲେ।
ଏହାର ଟେଷ୍ଟଟା କେମିତି ଆସିବ ଆମକୁ ଟିକେ ଦେଲେ ଆମେ ଟେଷ୍ଟ କରିକି ଟିକେ କୁହନ୍ତୁ।
କାହିଁକି, ଆପଣ ଗ୍ରାହକ ନୁହଁ?
ଆମେ ଗ୍ରାହକ ନୁହଁ, ଆମେ ଆପଣଙ୍କର ଭଉଣୀ। ଆପଣ କ'ଣ ଚିହ୍ନି ନାହାନ୍ତି?
କାଳେ ଆମେ ବିଷ ମିଶେଇ ଦେଇଥିବୁ, ଫାଷ୍ଟ ଆମେ ଟେଷ୍ଟ କରିବୁ।
ଓହୋ, ହଁ, ହଉ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଥରେ ଦୁଇଥର ଆପଣ ଟ୍ରାଏ କରିଦିଅନ୍ତୁ।
ନାଇଁ, ଥରେ ଦୁଇଥର ଟ୍ରାଏ କଲେ ହେବ କି? ଫାଷ୍ଟ ଏଇ ତ ଟ୍ରାଏ କରିବାକୁ ପଡ଼ିବ, ତାପରେ ଘଣ୍ଟେ ଅପେକ୍ଷା କରିବାକୁ ପଡ଼ିବ, ଦେଖା ହବ ବିଷ।
ଆଉ ମମି ଏଇଠି ଏବେ ଆଉ ହସ କଣ୍ଟ୍ରୋଲ କରିପାରୁନାହାନ୍ତି। ତମ ପୁଅ ପରା ଏଇଟା ଖାଇବେ, ଆଉ ତମେ କାହିଁକି ଗୋଟେଇଲ?
ମୁଢ଼ି ଟିକେ ଆଣିପାରିବା?
ତଳେ ୱେଷ୍ଟ ହେଇଯାଉଥିଲା ତ ଗୋଟେଇଲି, ମୋ ପୁଅ ଖାଇବ।
ମୁଢ଼ି ପକେଇବା କି?
ନାଇଁ।
ଇଏ ହେଲା ପୋଡ଼ା ପାମ୍ପଡ଼, ଆଉ ଇଏ ହେଲା ପୋଡ଼ା ପାମ୍ପଡ଼। ହେଁ।
ଭଜା ପାମ୍ପଡ଼।
ଆଉ ଇଏ ହେଲା ଦେଖନ୍ତୁ କି ସେଲଫିସ୍ ଛୁଆ, ଦେଖନ୍ତୁ ଟିକେ ଖାଇବାକୁ ବି ଦଉନାହାନ୍ତି ଆମକୁ। ध्यान से देखिए इस लड़के को।
ବିଷ ଲାଗୁଛି, ଦେଖିବା।
क्या?
ବିଷ ବିଷ।
ବିଷ ବିଷ ଲାଗୁଛି?
ନୀଳକଣ୍ଠେଶ୍ୱର।
ସତରେ ନା କ'ଣ? ଦେଖି ଆଉ ତା ପୂର୍ବରୁ ଆମେ ଟିକେ ଆମ କଣ୍ଠଟା ଟିକେ ଦେଖିଦେଇଥାଉ। ଆପଣ ତାହେଲେ ଅଟକେଇକି ରଖିଦେବେ ତଣ୍ଟିରେ?
ଦେଖିବା।
ଟ୍ରାଏ କରିବା।
ମାନେ କ'ଣ ହବ, ତଣ୍ଟିରେ ଅଟକେଇକି ଖାଦ୍ୟ ଗୁଡାକ ରଖିବ?
ନାଇଁ, ବିଷ ଗୁଡ଼ାକ ବିଷ ବିଷ ଲାଗୁଛି ତ, ବିଷ ଗୁଡ଼ାକ ତଣ୍ଟିରେ ଅଟକେଇକି ରଖିକି ନୀଳକଣ୍ଠେଶ୍ୱର ହବ।
ଓ, ମୁଁ ଭାବିଲି ଖାଦ୍ୟ ଗୁଡାକ ତଣ୍ଟିଠି ଅଟକେଇକି ରଖିବ, ଯେମିତି ପକ୍ଷୀମାନେ ଖାଦ୍ୟ ନେଇକି ତଣ୍ଟିଠି ରଖୁଛନ୍ତି।
ତା ପିଲାମାନେ ଦଉଛନ୍ତି।
ମୁଁ ଭାବିଲି ସେ ସେମିତି ରଖିବ ତା ଛୁଆକୁ ନେଇକି।
ଆଉ କିଛି ସମୟ ମଧ୍ୟରେ ଦେଖନ୍ତୁ ପାଟି ଭିତରକୁ ପଶି ଯାଇଛି ଇପି। ମାନେ କ'ଣ ଦର୍ଶକମାନଙ୍କୁ ଖୁଆଉଛ ଖାଲି, ଆମକୁ ତ ଖୁଆଉନ?
ତମେ ମରିଗଲେ ୟୁଟ୍ୟୁବ କିଏ କରିବ?
ତମେ ଅଛ ପରା।
ଆମେ ତ ମରିଯାଇଥିବୁ, ଆମେ ତ ବିଷ ଖାଇସାରିଲୁ।
ତମେ ପରା କଣ୍ଠରେ ଧାରଣ କରିବ।
ଟ୍ରାଏ କରିବାକୁ କହିଛୁ, 100% ହବ ବୋଲି ଆମେ ତ କହିନୁ।
କି କଥା ଏଗୁଡ଼ାକ! ध्यान से देखिए इस लड़के को। ତମର କଳା କଳା ପାମ୍ପଡ଼ କ'ଣ ପୋଡ଼ି ଦେଇଥିଲ ନା କ'ଣ ଆଉ?
ଏଇଟା ଆମର ଗୋଟେ ସ୍ପେଶାଲ ରେସିପି ପଡ଼ିଛି, ଚୁରନ ହେଲା।
ଚୁରନ? ଚୁରନ କ'ଣ?
ସେଟା ତମେ ବୁଝିପାରିବନି।
ତମେ ବୁଝେଇଲେ ଆମେ ବୁଝିବୁ ନା।
ସେଟା ତମେ ଗୁଗୁଲରେ ମାରିକି ଦେଖିବ ଚୁରନ ମାନେ କଣ।
ଆମ ଭିଉଅର୍ସ ମାନେ ବୁଝିପାରିବେ ତ? ଆଉ କିଛି ସମୟ ମଧ୍ୟରେ ଇପି ଗିନା ହେଇଯାଇଛି ଖାଲି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଏଠି ଗୋଟେ ଭଉଣୀଟେ ବସିଛି, ଟିକେ ଦବା କି କ'ଣ କିଛି ତାଙ୍କର ହାଲଚାଲ କିଛି ନାହିଁ। ସବୁ ଯାକ ଏକା ଏକା ଖାଇକି ଫିନିଶ୍ କରିଦେଲେ। ଆପଣମାନେ ତ କ୍ୟାମେରାରେ ଦେଖିପାରୁଥିବେ, ମୁଁ ତ ସେତେବେଳୁ କ୍ୟାମେରା ଟୋଟାଲ୍ ବନ୍ଦ ହିଁ କରିନି।
ନିଅ ନିଅ, ଖାଇବ।
ମାତ୍ର ଏତିକି ଆପଣମାନେ ଦେଖନ୍ତୁ, ସେ କେତିକି ମାତ୍ରା ଦଉଛି ଆଉ ଏତିକି ଦେଇକି ମୋତେ କହୁଛି ଖା ବୋଲି। ଥାଉ।
କାଳେ ଖାଇଲେ ମୋଟା ହେଇଯିବ।
ନାଇଁ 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 ନାଇଁ, ଆମର ନାଇଁ, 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 ନାଇଁ,
ଡାଏଟ୍ କରିବା କଥା ନା, ଡାଏଟ୍ କରିବା କଥା।
ନା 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 ନା, ଆମେ ଡାଏଟ୍ରେ ବି ଅଛୁ। ଦେଖନ୍ତୁ, ଇଏ ହେଲା ମୋ ସେଲ୍ଫିସ୍ ଭାଇ। ଆଉ ସେ ଦେଇଛି ମୋତେ ଏବେ ଖାଇବା ପାଇଁ। ଏବେ ତ ମୋତେ ଇଚ୍ଛା ହଉଛି ମୁଁ ଆଞ୍ଜୁଳେ ପାଣିରେ ଡୁବିକି ମରିଯାଆନ୍ତି। ୱେଟ୍ କର, ଭାଇ କିଛି ରିପ୍ଲାଏ ଦେବେ।
ନା।
ଦେଖନ୍ତୁ, ଇଏ ହେଲା ମୋର ସଚ୍ଚା ଭାଇ। ଆଉ ମୋତେ ଏବେ ସେ ଆଞ୍ଜୁଳେ ବି ପାଣି ବି ଦେଲାନି, ଡୁବିକି ମରିବା ଭାଇ। ଇଏ ହେଲା ମୋର ସଚ୍ଚା ଭାଇ, ସଚ୍ଚା ନେଇ କଚ୍ଚା ଭାଇ। ପୁଣି ଦେଲା, କାରଣ ମୁଁ ୱେଷ୍ଟ କରିଦେଲି ନା ଆଞ୍ଜୁଳେ ପାଣିଟା। ପୁଣି ଥରେ ଦେଲାଣି। ये ହେଲା मेरा एक कचरा भाई, कचरा ଭାଇ। ଓକେ, ବାଏ। ମାନେ କ'ଣ ଭାବିଥିଲେ ବାଏ କରିଦେଲି ବୋଲି କ'ଣ ଭିଡ଼ିଓ ସରିଗଲା ନା କ'ଣ? ଭିଡ଼ିଓ ସରିନି। ଚାଲନ୍ତୁ ଦେଖିବା, ଆମ ଭାଇ ଖାଇଥିଲା ନା କ'ଣ ଇପି, ପାମ୍ପଡ଼, ମିକ୍ସଚର। ମୋତେ କ'ଣ କହୁଥିଲା, କ'ଣ ମିଶେଇକି ଖାଇଥିଲା ବୋଲି ମୋତେ କହୁଥିଲା, ବିଷ, ବିଷ ମିଶେଇକି ଖାଇଥିଲା। ଆଉ ସେ ବିଷଟାକୁ କହିଥିଲା କଣ୍ଠରେ ଧାରଣ କରିକି ରଖିକି ନୀଳକଣ୍ଠେଶ୍ୱର ହବ। ଆଉ ଚାଲନ୍ତୁ ଦେଖିବା, ଏବେ ୟମଦୂତ ଆସି ଯାଇଛନ୍ତି, କ'ଣ ପାଇଁ ଆସିଛନ୍ତି ଦେଖ। ଏବେ ଆପଣମାନେ ଦେଖିପାରୁଥିବେ।
मैं हूँ यम। କଣ ଭାବୁଛୁ, ମୁଁ ତୋ ଭାଇକୁ ମାରିବାକୁ ଆସିଛି? ନା ନା।
ଆଉ କଣ ମତେ ଉଠେଇବାକୁ ଆସିଛ?
ନାଇଁ ନାଇଁ।
ଆଉ?
ମୁଁ ଏଇଠି ତମ ପଡ଼ିଶା ଘର ଜଣକୁ ନବାକୁ ଆସିଥିଲି ଯେ ଦେଖିଲି ଏଇଠୁ କଣ ଇପି ଇପି ବାସ୍ନା ଆସିଲା, ଭାବିଲି ଖାଇଦେବି ବୋଲି ଆସିକି ଟିକେ। ଆଉ ଆମକୁ ବି ଟିକେ ଇପି ଦିଅ।
ନାଇଁ ନାଇଁ, ତମେ ଯମ ବୋଲି ଆମେ ଜାଣିନଥିଲୁ। ଆମେ ଭାବୁଥିଲୁ ତମେ ଯମଦୂତ ବୋଲି। ତମେ ସେ ଇପି ଜମା ଖାଅନି। ତମେ ଯଦି ମରିଯିବ ତାହେଲେ ଲୋକଙ୍କୁ ନବ କିଏ? ଲୋକ ତ ପୃଥିବୀରେ ମାଳ ମାଳ ହେଇଯିବେ।
ମୁଁ ପୁଣି ବିଷ ଖାଇଲେ ମରିଯିବି? ଏହା କଦାପି ହେବ ନାହିଁ।
ଆଉ?
ପ୍ରଥମେ ମତେ ଇପି ଦିଅ, ତାପରେ ଦେଖ କଣ ହଉଛି।
ଇପି ଅଛି ମୋ ଭାଇର ପେଟ ଭିତରେ। ତମେ ଯଦି ଖାଇବାକୁ ଚାହୁଁଛ, ତା ପେଟ ଭିତରକୁ ଯାଇକି ଖାଇପାର।
ମୁଁ ନୃସିଂହ ନୁହଁ ଯେ ତା ପେଟ ଫାଡ଼ିକି ତା ଇପି ବାହାର କରିକି ଖାଇବି।
ଆଉ ମୁଁ ତ ତା ପେଟ ଭିତରୁ ବାହାର କରିକି ବି ଆଣିକି ଦେଇପାରିବିନି। ମୁଁ ବି ତ ନୃସିଂହ ନୁହେଁ ନା।
ନାଇଁ, ଆପଣ ତ ନୃସିଂହ ନୁହଁ ଆପଣ, କିନ୍ତୁ ଆପଣ ହେଉଛନ୍ତି ସୁପ୍ରଭା ଖଟୁଆ ଲକି, ଯିଏକି ସିଏ ହଗିଲେ ସେଇଟାକୁ ଖାଉଛନ୍ତି।
ଆପଣ ତାହେଲେ ସେମିତିକା ଜିନିଷ ଖାଉଛନ୍ତି ବୋଧେ?
ନାଇଁ ନାଇଁ, ମୁଁ ଯମ ନା, ମୁଁ ଜାଣିପାରେ କି ସିଏ ହଗିଲା ପରେ ତୁ ଲାଟିନ୍ ଭିତରୁ ବାହାର କରି ଖାଇଛୁ ବୋଲି।
Cut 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 cut. ଯମଟା ଗୋଟେ ଅସନା ଯମଟା ହେଲା, ଖାଲି ଅସନା ଅସନା କଥା କହୁଛି। ଦେଖିବା ଆଉ କ'ଣ ସେ କହୁଛି ଆମକୁ। ହେ ଯମ, ତମେ ଏତେ ଅସନା କଥା କୁହନି, ହେଲା? ଆମର ଆଉ ଇପି ନାହିଁ, ଆମ ବିକି ସବୁ ଖାଇକି ଶେଷ କରିଦେଇଛି। ଇଚ୍ଛା ଅଛି ଯଦି ଘରେ ରୁହ, ଆଉ କିଛି ଖାଇକି ଯିବ। ଇଚ୍ଛା ନ ଅଛି ଯଦି ଆମ ଘରୁ ବାହାରିକି ଯାଅ।
ତାହେଲେ ସତରେ ସିଏ ଖାଇଦେଇଛି?
ତମକୁ କ'ଣ ମିଛ ଲାଗୁଛି? ତମକୁ କ'ଣ କଡ଼େଇ ଦେଖେଇବି ନା କ'ଣ?
ତାହେଲେ ମୁଁ ତ ଅଭିଶାପ ଦଉଛି ଯେ ସିଏ ନୀଳକଣ୍ଠ ହବା ଜାଗାରେ ଲାଲ କଣ୍ଠ ହେଇଯିବ।
ହଁ, ହଉ, ସେଇଟା ତାହେଲେ କିଛି ସମୟ ମଧ୍ୟରେ ଜଣା ପଡ଼ିବ।
ତାହେଲେ ଆଗେ ଆଗେ ଦେଖ होता है क्या।
ଯମ ତ ଏବେ ଆସିଥିଲେ, ଆଉ ଯମ ତ କ'ଣ କ'ଣ ସବୁ କରିଦେଇକି ପଳେଇଲେ। ଆଉ ଚାଲନ୍ତୁ ବିକିକି ଦେଖିବା। ଆରେ ବିକି, ସତରେ ଯମ ଯୋଉ ଅଭିଶାପ ଦେଇନଥିଲେ କି ବିକିର, ବିକି କହୁଥିଲା ବିଷତକ ତଣ୍ଟିରେ ରଖିକି ନୀଳକଣ୍ଠେଶ୍ୱର କରିବ ବୋଲି, ଦେଖିଲା ବେଳକୁ ତାର ସତକୁ ସତ ନାଲି ତ ହେଇନି, କିନ୍ତୁ ପିଙ୍କ ପିଙ୍କ କଣ୍ଠ ହେଇଯାଇଛି। ଏ ବିକି, ବିକି, ଏ ବିକି, ତତେ ତ ଯୋଉ ନିଦ, ଉଠୁ ମ। ତତେ କଣ ଇପି ଖାଇକି ନିଦ ଲାଗିଗଲା ନା କ'ଣ?
ହଁ, ଦ୍ୱିପହର ବୋଲି ଶୋଇପଡ଼ିଲି ଆଉ।
ହଉ, ଉଠୁ ଉଠୁ ଉଠୁ। ତୋ ତଣ୍ଟି ଦେଖିଲୁଣି?
ନୀଳକଣ୍ଠ ହେଇଯାଇଛି।
ଏ ପୁଅ।
ଲାଇଟ୍ ହଟଉନୁ।
ହଁ, ବସୁନୁ, ଗୋଟେ କଥା କହିବି ତତେ।
ନାଇଁ, ମୁଁ ଶୋଇକି ଯେମିତି ଶୁଣିପାରିବେନି।
ହଁ, ତୁ ବସେ ବସେ।
କଣ ହେଲା?
ତୁ ତ ତଣ୍ଟି ଦେଖିଲୁଣି, ଦେଖେ, ବେକଟା ଟିକେ ଦେଖୁନୁ।
ଆବେ, ଆରେ ଏଇଟା ତ ନୀଳ ଜାଗାରେ କଣ ନାଲି ନାଲି ହେଇଯାଇଛି ବୋଧେ।
ହଁ ପରା।
ଆରେ, ଏଇଟା କଣ ହେଇଛି?
ଆରେ, ଗୋଟେ କଥା ତୁ ଜାଣିଛୁ? ତୁ ତ ଶୋଇପଡ଼ିଥିଲୁ।
ବୋଧେ କଲର ମାରିଦେଇଛ ତମେ ମୁଁ ଶୋଇଲା ବେଳେ ଆଉ।
ଆରେ ନାଇଁ ରେ, ଶୁଣୁ, ତୁ ତ ଶୋଇପଡ଼ିଥିଲୁ, ହେଲା? ଯମ ଆସିଥିଲେ, ଖବର ନ ଦେଇ ଆସିଲେ ଯମ।
ତାହେଲେ କଣ ମତେ ମାରିଦେଇକି ପଳେଇଲେ?
ନା ନା ନା, କଥାଟା ତ ଶୁଣୁ ତୁ।
ତାପରେ ତମେ କଣ ଯମ ପଛ ପଛେ ଧାଇଁ ଧାଇଁକା ଯମ ବଳଦର ଲାଞ୍ଜ ଭିଡ଼ି ଭିଡ଼ିକା ରଖିଲ?
ସେ ଯମଟା ବଳଦ ନେଇକି ଆସିଲା କି ଘୋଡ଼ା ନେଇକି ଆସିଲା, ଆମେ ତ ଦେଖିନୁ। କ'ଣ ହେଇଥିଲା କହିଲୁ? ସେ ଯମ କ'ଣ ଆମ ପଡ଼ିଶା ଘରକୁ ଆସିଥିଲେ, ତାଙ୍କୁ ଇପି ବାସ୍ନା ହେଲା, ଟିକେ ଆମ ଆଡ଼େ ପଳେଇ ଆସିଲେ। ସେଟା ଗୋଟେ ଅସନା ଯମଟେ ଥିଲା, ହେଲା? ସେ ଯମଟାକୁ ମୋତେ ଟିକେ ହେଲେ ବି ଭଲ ହିଁ ଲାଗୁନଥିଲା। ସେ ଆସିଲା, ମୁଁ କହିଲି ଇପି ନାହିଁ।
ମୁଁ ଏଇନୁ ସ୍ୱପ୍ନରେ ଦେଖିଥିଲି, ମତେ କିଏ ଗୋଟେ ଆସିକି କହୁଥିଲା, ତମ ପଡ଼ିଶାର ଯୋଉ ଅବଦୁଲ ମିଶ୍ର, ତାକୁ କିଏ ମାରିଦବ।
ଅବଦୁଲ ପୁଣି ମିଶ୍ର?
ହଁ।
ସେଇଟା ମୁସଲିମ ନା ହିନ୍ଦୁ?
ଯମ ଜାଣିଥିବ କି କିଏ ମତେ ସ୍ୱପ୍ନରେ ଆସିକି କହିଥିବ।
ତମ ପଡ଼ିଶା କିଛି ଜାଣିଲୁ?
ନାଇଁ, ଆମ ପଡ଼ିଶା ତ ଏମିତିଆ କେହି ନାହାନ୍ତି।
ମୁଁ କ'ଣ କହୁଥିଲି? ହଁ, ଯମ ଆସିଥିଲା, ହେଲା? ସେ ଗୋଟେ ଅସନା ଯମ ଥିଲା, ଏଡ଼େ ଅସନା କଥା, ଏଡ଼େ ପଚରା ଯମ ସିଏ।
ସେ କଣ? କଣ?
ଛି ଛି ଛି, ତୁ ଆଉ ସେଗୁଡ଼ା ଶୁଣିବା ଭଲ ନୁହଁ। ହେଲା?
କଣ ହେଲା? ତା ଯୋଉ ବଳଦଟା ଗୋବର କରିକି ପଳେଇଲା ଘରେ।
କହିଲି ପରା, ସେ କୋଉଥିରେ ଆସିଥିଲା ମୁଁ ଦେଖିନି ବୋଲି। ଶୁଣୁନୁ ମୋ କଥା। ଶୁଣ।
ବୁଲେଟ ଧରିକି ଆସିଥିବ, ହଁ।
ଆରେ ଶୁଣି ସାରେ। ହଁ, ଏବେକାର ଜମାନା, ସେଟା ବୁଲେଟ ନେଇକି ଆସିଥିବ। ସାର୍ଟ ପିନ୍ଧିକି ଆସିଥିଲା ରେ ପୁଅ।
ସାର୍ଟ ପିନ୍ଧିକି ଆସିଥିଲା। ପେଟା ଜନ୍ମଟେ ହେଇଥିଲା।
ତୋରି କଲର।
ପେଟା ଜନ୍ମଟେ ହେଇଥିଲା।
ଏଁ?
ପେଟା।
ଏ ପେଟା କି ମେଟା ମୁଁ ଆଉ ଦେଖିନି, ହେଲା? ମତେ ତ ତା କଥା ଶୁଣିକି ରାଗ ଲାଗିଲା, ଆଉ ମୁଁ ଆଉ ପେଟା ଆଉ କେତେବେଳେ ଦେଖିବି? ସେ ମତେ ଅସନା କଥା କହିଲା, ଆଉ ଇପି ବି ମାଗିଲା। ମୁଁ କହିଲି ଆମର ଇପି ଇପି କିଛି ନାହିଁ, ଆମ ପୁଅ ସବୁ ଖାଇଦେଇଛି। ଯଦି ଖାଇବା କଥା ତା ପେଟ ଭିତରକୁ ପଶିଯା, ଖାଇଦେବ। ମତେ ତ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ସିଏ କଲା। ଲାଷ୍ଟକୁ କହିଲା, ତମର ଯଦି ଇପି ନାହିଁ ତାହେଲେ କିଏ ଖାଇଲା ଇପି? ମୁଁ କହିଲି ଆମ ପୁଅ ଖାଇଦେଲା। କହିଲା ତାହେଲେ ମୁଁ ତାକୁ ଅଭିଶାପ ଦେଉଛି। ସିଏ କ'ଣ କହୁଥିଲା ନୀଳକଣ୍ଠେଶ୍ୱର ହବ ବୋଲି ସେ ବିଷ ମିଶା ଇପି ଖାଇକି। ମୁଁ କହିଲି ହଁ କହୁଥିଲା। ନା ନାଇଁ ନାଇଁ, ସେ ନୀଳକଣ୍ଠେଶ୍ୱର ନୁହଁ, ନାଲି କଣ୍ଠେଶ୍ୱର ହବ। ମୁଁ କହିଲି ହଉ ଦେଖିବା ତାହେଲେ। ଆଉ ମୁଁ ଭାବିଲି ବୋଧେ ମିଛ କଥା କହୁଛି ଆଉ, କିନ୍ତୁ ସେ ଯମଟାକୁ ବୋଧେ କିଛି ଜଣା ନାହିଁ। ତେଣୁ ତୋର ନାଲି କଣ୍ଠ ହବା ବଦଳରେ ତୋର କଣ ପିଙ୍କ କଲର୍ର କଣ୍ଠ ହେଇଛି?
ବୋଧେ ସେ ଯୋଉ କଲର ଫିଙ୍ଗିଥିବେ ସେଟା ବୋଧେ ଅଧା ବାଟରେ ଅଟକେଇକି ପିଙ୍କ କଲର ହେଇଯାଇଛି ଆଉ।
ଆରେ ନାଇଁ ନାଇଁ, ସେ ନାଲି ଆଉ ବ୍ଲୁ ମିଶିକି ନାହିଁ, ଯୋଉ ନୀଳ ମିଶିକି ସେ ପିଙ୍କ କଲର୍ ବୋଧେ ହେଇଯାଇଛି।
ହଉ ତାହେଲେ ଠିକ କରିବାକୁ ହେଲେ ତାଙ୍କ ପାଖରେ ତ ଗୁହାରିବାକୁ ପଡ଼ିବାକୁ ପଡ଼ିବ ନା।
ଗୁହାରି କଣ ପଡ଼ିବୁ, ତାଙ୍କୁ ଇପି 10ଟା ଖଣ୍ଡେ କରିକି ଦେଇଦେ ଖାଇବାକୁ।
ନାଇଁ, ମୁଁ ପ୍ରଥମେ ଗୁହାରି ପଡ଼ିକି ଦେଖିବି, ଦେଖିବା ଭଲ ହେଇଯିବ କି ନାହିଁ।
କ'ଣ ବିକି, ଯମଦେବତା ଦେଖାହେଲେ? ଗୁହାରି ତୋର ଶୁଣିଲେ? ବିକି।
ବିକି ବାବୁ, ଓ ବିକି ବାବୁ, ବିକି ବାବୁ, ଉଠା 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 ଉଠା। ସେତିକି ଶୋଇ ପଇଲ ନା କ'ଣ ଘୁଙ୍ଗୁଡ଼ି ଛାଡ଼ୁଛ? ଏବେ ନିଦ୍ରାରେ ଅଛନ୍ତି ବିକି ବାବୁ, ଆଉ ଏବେ କିଛି କହିବାକୁ ଚାହୁଁନାହାନ୍ତି।
ଆରେ, ଯମ ବୋଧେ ଆସିଲେ ନା କଣ? ମୋ ତଣ୍ଟି କଣ ହେଲା ଦେଖି। ମୁଁ ଭଲ ଲାଇଟ୍ ଦେବତାଙ୍କୁ ପ୍ରାର୍ଥନା କରିଥିଲି, ଲାଇଟ୍ ଦେବତା ମୋର ଭଲ କରିଦେଲେ। ଲାଇଟ୍ ଦେବତା, ଲାଇଟ୍।
କିଛି କହିବାକୁ ଚାହୁଁଛି ଆଉ ବିକି ଏବେ କହିବାକୁ ପ୍ରସ୍ତୁତ ଅଛି। ବିକି, କହିଦେଲ, କ'ଣ କହୁଛ? କ'ଣ କହୁଛୁ ବିକି?
ମୁଁ କହୁଛି ଯେ ଯମ ସାଙ୍ଗରେ କେବେ ଆର୍ଗ୍ୟୁମେଣ୍ଟ କରିବା ଦରକାର ନାହିଁ। ନହେଲେ ଆର୍ଗ୍ୟୁମେଣ୍ଟ କଲେ ସେ ତ ମୋତେ ଖାଲି ନାଲି କଣ୍ଠ ସ୍ୱର କରିଦେବେ। ନହେଲେ ସେ ତ ଯାହା ସତ କଥା କହିକି ଯାଇଥିଲେ, ମୁଁ ଭିଡ଼ିଓ ଦେଖିଲା ପରେ ଜାଣିଲି ସେଇଟା ସତ କଥା ଥିଲା। ଆଉ
ମତେ ଲାଗୁଛି ବିକି ଏଇଟା ଆମର କମେଡ଼ି ଭିଡ଼ିଓ ନାହିଁ ବୋଧେ, ଗୋଟେ ସିରିୟସ୍ ଭିଡ଼ିଓଟେ ବନେଇଉଛି। ଆଉ କିଛି କହିବାକୁ ଚାହିଁବୁ?
ନା।
ତାହେଲେ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ବାଏ ବିକି, ବାଏ।